ଏଠି ଆପଣମାନେ ଦେଖିପାରୁଥିବେ, ଏଠି ଆମର ବେସର ବଟା ବିଲକୁଲ ରେଡି ହେଇଯାଇଛି। ଲାଷ୍ଟକୁ କିଛି ନଡ଼ିଆ କୋରାକୁ ଦବା। ରସୁଣରେ ବେସର ତରକାରୀ ହେଇକି ରେଡି ହେଇଯାଇଛି। ଆପଣଙ୍କର ଏଇଭଳିକା ବହୁତ ହି ନୂଆ ନୂଆ ଓଡ଼ିଆ ରୋଷେଇର ଭିଡ଼ିଓ ଦେଖିବା ପାଇଁ ଏବେ ହିଁ ତଳେ ଥିବା ନାଲି ବଟନକୁ ପ୍ରେସ୍ କରି ଆମ ଓଡ଼ିଆ ରୋଷେଇ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନକୁ ବି ଦବାଇ ଦିଅନ୍ତୁ। ଆଜି ଆମେ ବନେଇବା ବେସର। ତ ବେସର ବନେଇବା ଏଠି ମୁଁ କିଛିଟା ଭେଜିଟେବଲ୍ସକୁ ନେଇଛି, ଯୋଉଥିରେ କି ମୁଁ ନେଇଛି ଏଠି କଖାରୁ, ବାଇଗଣ, ବିନ୍ସ ଆଉ ଆଳୁକୁ ନେଇଛି, କାଙ୍କଣ ନେଇଛି, ଜହ୍ନିକୁ ମଧ୍ୟ ନେଇଛି, ଦେଶୀ ଆଳୁ ନେଇଛି ଆଉ ସାରୁକୁ ନେଇଛି। ଆପଣ ଆପଣଙ୍କ ଇଚ୍ଛା ଅନୁସାରେ ଏଥିରେ କିଛି ପରିବାକୁ ସ୍କିପ୍ କରିପାରନ୍ତି ବା ଆଉ କିଛି ପରିବାକୁ ଆଡ୍ ମଧ୍ୟ କରିପାରନ୍ତି। ଏଠି ମୁଁ ପ୍ରପର ବେସରର ରେସିପି ବନଉନି, ଯୋଉଟାକି ମହାପ୍ରସାଦ ରେସିପି। ଆପଣମାନେ ଯଦି ଜଗନ୍ନାଥ ମନ୍ଦିରର ମହାପ୍ରସାଦ ରେସିପିର ବେସର ଦେଖିବା ପାଇଁକା ଚାହୁଁଛନ୍ତି, ତାହେଲେ ଆପଣ ମୋର ଭିଡ଼ିଓର ଡେସ୍କ୍ରିପସନରେ ଆପଣଙ୍କୁ ସେଟା ତାର ଲିଙ୍କ ମିଳିଯିବ। ନହେଲେ ଆପଣ ଯାଇକି ମୋର ପ୍ଲେଲିଷ୍ଟକୁ ଯାଇକି ମହାପ୍ରସାଦ ରେସିପିକୁ ଆପଣ ଚେକ୍ ମଧ୍ୟ କରିପାରିବେ। ଏଠି ମୁଁ ନେଇଯାଇଛି 2 ବଡ଼ ଚାମଚ ପାନ ମଧୁରୀକୁ। 20 ମିନିଟ୍ ହେବ ଆକୁ ମୁଁ ପାଣିରେ ଭିଜେଇକି ରଖିଦେଇଛି। ଗୋଟେ ଚାମଚ ଜିରା, ଗୋଟେ ଚାମଚ ସୋରିଷ ଆଉ 2ଟା ଶୁଖିଲା ଲଙ୍କାକୁ 20 ମିନିଟ୍ ହେବ ପାଣିରେ ଭିଜେଇକି ରଖିଛି। ଆମେ ପାନ ମଧୁରୀ, ଜିରା, ସୋରିଷ ଆଉ କଞ୍ଚା ଲଙ୍କା, ନଡ଼ିଆକୁ ଦେଇକି ତାକୁ ଆମେ ଗ୍ରାଇଣ୍ଡ କରିବା। ଏଠି ମୁଁ ନେଇଛି ଗୋଟେ ମୁଠା ନଡ଼ିଆର କୋରାକୁ। ନଡ଼ିଆର କୋରାକୁ ଆପଣ ଏଠି ଜମା ବି ସ୍କିପ୍ କରିବେନି, କାରଣ ବେସରର ମେନ୍ ଇନଗ୍ରିଡ଼ିଏଣ୍ଟ ହେଉଛି ନଡ଼ିଆ। ଏଠି ମୁଁ ନେଇଛି ଗୋଟେ ମୁଠା କଳା ଚଣାକୁ, ଯୋଉଟାକି ଅଧଘଣ୍ଟା ହେବ ମୁଁ ପାଣିରେ ଭିଜେଇକି ରଖିଥିଲି ଆଉ ତାକୁ ମୁଁ ପାଖାପାଖି 50% ଖଣ୍ଡେ ସିଝେଇ ଦେଇଛି। ଏଠି ମୁଁ ଗ୍ୟାସ୍ ଅନ୍ କରିକି ଗୋଟେ କରେଇ ଦେଇଦେଇଛି 2 ଚାମଚ ରିଫାଇନ୍ ତେଲକୁ। ତେଲଟି ମଧ୍ୟ ଏଠି ଆମର ବହୁତ ଭଲସେ ଗରମ ହେଇଗଲାଣି। ଦେଇଦେବା ଖଣ୍ଡେ ଡାଲଚିନିକୁ, ଗୋଟେ ତେଜ ପତ୍ରକୁ ଦଉଛି। କିଛି ସମୟ ଏସବୁକୁ ଆମେ ଫୁଟିବା ପାଇଁ ଛାଡ଼ିଦେବା। ଏଇଟା ଏଠି ଆମର ଫୁଟିଗଲାଣି। ଆଗରୁ କାଟିକି ରଖିଥିବା ସବୁ ପରିବାକୁ ଏବେ ଏଥିରେ ଆମେ ଦେଇଦେବା। ଏବେ ଏଥିରେ ଆମେ ଦେଇଦେବା ହାଫ ଚାମଚ ହଳଦୀ ଗୁଣ୍ଡକୁ, ସ୍ୱାଦ ଅନୁସାରେ ଲୁଣକୁ ଦେବା। ଗ୍ୟାସ୍ ଆଞ୍ଚକୁ ମିଡ଼ିୟମରେ ରଖିବା ଆଉ ସବୁକୁ ଭଲସେ ମିଶେଇ ନେବା। ଆପଣ ଯଦି ପ୍ରପର ବେସରର ରେସିପି ଜାଣିବା ପାଇଁକା ଚାହୁଁଛନ୍ତି, ମହାପ୍ରସାଦ ରେସିପି, ତାହେଲେ ଆପଣଙ୍କୁ ମୋର ଭିଡ଼ିଓର ଏଣ୍ଡରେ ବେସରର ରେସିପିର ଲିଙ୍କ ମିଳିଯିବ। ନହେଲେ ଆପଣ ପ୍ଲେ ଲିଷ୍ଟକୁ ଯାଇକି ମହାପ୍ରସାଦ ରେସିପିରେ ସେଠି ମଧ୍ୟ ଆପଣ ଚେକ୍ ଆଉଟ୍ କରିପାରିବେ। ଏବେ ଆମେ ଏସବୁକୁ ଭଲସେ ଗୋଳେଇ ନେବା ଆଉ କଭର କରିକି 5 ମିନିଟ୍ ପର୍ଯ୍ୟନ୍ତ ଛାଡ଼ି ନେବା। ତ ଯୋଉ ସମୟ ଭିତରେ ଆମ ପରିବା ଗୁଡ଼ିକ ସିଝୁଛି, ଚାଲନ୍ତୁ ଆମେ ବେସର ରେଡି କରିନେବା। ତ ଏଇଠି ମୁଁ ଗୋଟେ ମିକ୍ସିଂ ଜାରକୁ ନେଇଯାଇଛି, ଯୋଉଥିରେ କି ଦେଇଦେଇଛି ପାନ ମଧୁରୀ, ଜିରା, ସୋରିଷ ଆଉ ଶୁଖିଲା ଲଙ୍କା। ଏବେ ଏଥିରେ ଆମେ ନଡ଼ିଆକୁ ଦବା ଆଉ ଅଳ୍ପ ଟିକେ ପାଣିକୁ ଆଡ୍ କରିବା ଆଉ ଗୋଟେ ଫାଇନ୍ ପେଷ୍ଟ ବନେଇ ନେବା। ଏଇଠି ଆପଣମାନେ ଦେଖିପାରୁଥିବେ, ଏଠି ଆମର ବେସର ବଟା ବିଲକୁଲ ରେଡି ହେଇଯାଇଛି। ଏବେ ଆମେ ଏହାର କଭରକୁ ହଟେଇକି ଦେଖିବା। ଏଇଟା ଏଠି ଆମର କଭର କରିକି ଛାଡ଼ିବା ମିଡ଼ିୟମ ଫ୍ଲେମରେ ପାଖାପାଖି 5 ମିନିଟ୍ ହେଇଗଲାଣି। ଗୋଟେ ଥର ଏପଟ ସେପଟ କରିନେବା। ଏବେ ଏଥିରେ ଆମେ କଳା ଚଣାକୁ ଦେଇଦେବା, ସବୁକୁ ଭଲସେ ମିଶେଇ ନେବା। ବାଟିକି ରଖିଥିବା ବେସରକୁ ଦେଇଦେବା। ମିକ୍ସିଂ ଜାରରେ ଲାଗିଥିବା ବେସରର ପାଣିକୁ ମଧ୍ୟ ଏଥିରେ ମୁଁ ଦେଇଦେଉଛି। ଏବେ ଆମେ ସବୁକୁ ଭଲସେ ଗୋଳେଇ ନେବା। ଏଠି ମୁଁ ପୁରାପୁରି ଇଜି ଉପାୟରେ ବନଉଛି, କୋଉ ଭଳିକା ପୁରା ସିମ୍ପଲ ଉପାୟରେ ଆପଣ ଘରେ ବେସର ପ୍ରସ୍ତୁତ କରିପାରିବେ। ଏବେ ଏଥିରେ ଆମେ ଆଉ କିଛି ବି କରିବାନି। ଲୋ ଟୁ ମିଡ଼ିୟମ ଫ୍ଲେମ୍ରେ କଭର କରିକି ପାଖାପାଖି 20 ମିନିଟ୍ ପର୍ଯ୍ୟନ୍ତ ଛାଡ଼ି ନେବା। ଏଇଟା ଏଠି ଆମର କଭର କରିକି ଛାଡ଼ିବା ଲୋ ଟୁ ମିଡ଼ିୟମ ଫ୍ଲେମ୍ରେ ପାଖାପାଖି 20 ମିନିଟ୍ ହେଇଗଲାଣି। ଏବେ ଆକୁ ଆମେ ଓଲଟ ପାଲଟ କରିନେବା। ଆଉ ଏଠି ଆପଣମାନେ ଦେଖିପାରୁଥିବେ, ଆମ ସବୁ ପରିବା ଗୁଡ଼ିକ ପୁରା ବହୁତ ଭଲସେ ସିଝି ଯାଇଛି। ଏବେ ଏଥିରେ ଆମେ ଦବା ଗୋଟେ ବଡ଼ ଚାମଚ ଗୁଡ଼କୁ। ଗୁଡ଼କୁ ଦେଇକି ମିଡ଼ିୟମ ଫ୍ଲେମ୍ରେ ପାଖାପାଖି 1 ମିନିଟ୍ ପର୍ଯ୍ୟନ୍ତ ଫୁଟିବା ପାଇଁ ଛାଡ଼ିବା, ତାକି ଗୁଡ଼ଟି ଆମର ଯେମିତି ମେଲ୍ଟ ହେଇଯିବ। ତା ସହିତ ଲାଷ୍ଟକୁ କିଛି ନଡ଼ିଆ କୋରାକୁ ଦବା। ଏବେ ଆକୁ ଆମେ ସବୁକୁ ଭଲସେ ମିଶେଇ ନେବା। ଏଇଠି ଆମର ବେସର ହେଇକି ରେଡି। ମୁଁ ଗ୍ୟାସକୁ ବନ୍ଦ କରିନେଉଛି ଆଉ ଏବେ ଆମେ ବେସରକୁ ସର୍ଭ କରିବା। ତ ଏଇଠି ଆମର ବିନା ପିଆଜ ରସୁଣରେ ବେସର ତରକାରୀ ହେଇକି ରେଡି ହେଇଯାଇଛି। ଆପଣ ଘରେ ଏଇଭଳିକା ବହୁତ ହି ସିମ୍ପଲ ଉପାୟରେ ବେସରକୁ ଘରେ ପ୍ରସ୍ତୁତ କରନ୍ତୁ। କେମିତି ଲାଗିଲା ନିଶ୍ଚୟ ମୋତେ କମେଣ୍ଟ କରିକି ଜଣାନ୍ତୁ।